ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଯୁବନେତା ତଥା ସମାଜସେବୀ ପ୍ରଦୀପ୍ତ ଦାସଙ୍କ ଦ୍ୱାରା କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତ ରାଧା ବଲ୍ଲଭ କ୍ଲବ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ବରିଷ୍ଠ ଆଇନଜୀବୀ ଦୀପକ କୁମାର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ପ୍ରଦୀପ୍ତ ଦାସ ଯୋଗଦେଇ ଆନୁଷ୍ଠାନିକ ଭାବେ ଟୁର୍ନାମେଣ୍ଟକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ନାଟ୍ୟକାର ମନୋଜ ପଣ୍ଡା ଯୋଗ ଦେଇଥିଲେ। କ୍ରୀଡ଼ା ଦ୍ୱାରା ଶାରୀରିକ ତଥା ମାନସିକ ବିକାଶ ସମ୍ଭବ ସହିତ କ୍ରୀଡ଼ା ମାଧ୍ୟମରେ କ୍ରୀଡ଼ାବିତମାନଙ୍କ ମଧ୍ୟରେ ଭଲ ସମ୍ପର୍କ ସ୍ଥାପନ ହୋଇଥାଏ ବୋଲି ଶ୍ରୀଯୁକ୍ତ ଦାସ ତାଙ୍କ ଅଭିଭାଷଣରେ ମତବ୍ୟକ୍ତ କରିବା ସହିତ ଦୀର୍ଘ 8 ବର୍ଷ ହେବ ରାଧା ବଲ୍ଲଭ କ୍ଲବ ତାଙ୍କୁ ଏହି ଟୁର୍ନାମେଣ୍ଟକୁ ଡାକିଥିବାରୁ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ପ୍ରଦୀପ୍ତ କୁମାର ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
କ'ଣ ଆଜି ଆସିଥିଲେ ଆପଣ? ଆଗକୁ ତ ନିର୍ବାଚନ ଅଛି, ତା ଭିତରେ ଖେଳ ଚାଲିଛି, ସବୁ ଜିନିଷ ଚାଲିଛି। ଆଜି ଆସିଥିଲେ ମୁଖ୍ୟ ଅତିଥି ହେଇ।
ମୁଁ ତ 9 ବର୍ଷର ଖେଳ ମଧ୍ୟରେ 8 ବର୍ଷ ଗେଷ୍ଟ ଆସିଛି। ଏଥିପାଇଁ ରାଜନୀତି ସହିତ କୌଣସି ଇଲେକ୍ସନ୍ ସହିତ ସମ୍ପର୍କ ନାହିଁ। ଏଇଟା ଭାଇଚାରା ନୀତି। ଏ କ୍ଲବ ସହିତ ମୁଁ ଜଡ଼ିତ। ଏ କ୍ଲବ ପିଲା ଯେତେବେଳେ ଡାକନ୍ତି ମୁଁ ଆସେ।
ସ୍ଥାନ ନାଁ ଟିକେ କହିବେ ଆଉ କ'ଣ ଏଇଟା?
ରାଧା ବଲ୍ଲଭ କ୍ଲବ, ଶ୍ରୀକୃଷ୍ଣପୁର।
କୋଉ ପଞ୍ଚାୟତ?
ଶ୍ରୀକୃଷ୍ଣପୁର ପଞ୍ଚାୟତ।
ବ୍ଲକ?
ମାହାଙ୍ଗା।
ମାହାଙ୍ଗାରୁ ଆଉ କ'ଣ କହିବେ?
ଖେଳ, ରାଜନୈତିକ ଖେଳ ହେଉଛି ଗୋଟେ ଅନସର୍ଟନ ଖେଳ ହେଲା। କ୍ରିକେଟ ଯେମିତି, ରାଜନୀତି ଖେଳ ସେମିତି। ଏଣୁ କେତେବେଳେ କ'ଣ ହେବ କହିପାରିବା ନାହିଁ। ଆପଣମାନେ ଦେଖୁଥିବେ, ବିଭିନ୍ନ ଦଳ ଟିକଟ ଡିକ୍ଲାର ହେଇଛି। ଯେଉଁମାନେ ଅଶାୟୀ ଥିଲେ ସେମାନେ କୁଆଡ଼େ ଉଡ଼ିଗଲେଣି, କେହି ନାହାନ୍ତି, ମଇଦାନ ଖାଲି ସଫା।
ଯେମିତି କ୍ରିକେଟ ଖେଳ ବର୍ତ୍ତମାନ ଚାଲିଛି, ଖାଲି ରାଜ୍ୟ ନୁହେଁ ସାରା ଦେଶରେ, ସେଇଭଳି ରାଜନୈତିକ ଖେଳ ମଧ୍ୟ ଆଜ୍ଞା ମାହାଙ୍ଗାରେ ଚାଲିଛି।
ସେଇ ରକମ। ଠିକ୍ ସେଇ ରକମ। ଆପଣମାନେ ଜାଣିଛନ୍ତି, ଆପଣମାନେ ସାମ୍ବାଦିକ, ଆପଣମାନେ ବୁଦ୍ଧିଜୀବୀ ଲୋକ, ଆପଣମାନେ ବିଷୟରେ କହିବା କିଛି ଆବଶ୍ୟକ ନାହିଁ ଏ ବିଷୟରେ।
ଆଚ୍ଛା, ଆଜିର ଯୋଉ ରାଧାବଲ୍ଲଭ କ୍ଲବ ଯୋଉ କ୍ରିକେଟ ମ୍ୟାଚ୍ କରିଥିଲା, ଆପଣ ଆସିଲେ ମୁଖ୍ୟ ଅତିଥିରେ, କ'ଣ ଆପଣ ଅନୁଭବ କଲେ ଆଉ କେତେ ଦୂର ଆପଣଙ୍କର?
ଏ କ୍ଲବ ଏକ ପୁରୁଣା କ୍ଲବ ହେଲେ ମଧ୍ୟ କ୍ରିକେଟ ମ୍ୟାଚ୍ଟା ଏବେ ଆରମ୍ଭ କରିଛନ୍ତି। କିଛି ଉତ୍ସାହୀ ଯୁବକ ଏ ଗ୍ରାମର, ଏ ଅଞ୍ଚଳର କ୍ରିକେଟ ପ୍ରତି ଆଗ୍ରହ ପ୍ରକାଶ କରି ଏ ମ୍ୟାଚ୍ କରି 9 ବର୍ଷ ହେଲାଣି ମ୍ୟାଚ୍ ବଞ୍ଚେଇ ରଖିଛନ୍ତି। ସେଥିପାଇଁ ଏ କ୍ଲବର ସମସ୍ତ ସଦସ୍ୟଙ୍କୁ, ସମସ୍ତ ପିଲାମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ, ଗ୍ରାମବାସୀଙ୍କୁ ନମସ୍କାର କରୁଛି।
କିନ୍ତୁ ଆପଣ କେତେ ବର୍ଷ ଆସିଛନ୍ତି?
ମୁଁ 8 ବର୍ଷ ହେଲା ଆସିଛି। ଆର ବର୍ଷ କୌଣସି କାରଣବଶତଃ ମୋ ଦେହ ଖରାପ ଥିଲା, ଆସିପାରିନଥିଲି।
ତ ଆଗାମୀ ନିର୍ବାଚନରେ ଆପଣ ଅବତରଣ କରୁଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି, କ'ଣ କହିବେ ତାକୁ?
That decide high command. ମୁଁ ସମସ୍ତ ଜିନିଷ ହାଇକମାଣ୍ଡ ଆପ୍ରାଇଜ୍ କରିଛି। ହାଇକମାଣ୍ଡ ଡିସିସନ୍ ଯାହା ନେବେ ତାକୁ ମୁଁ ମାନିନେବି।
ଧନ୍ୟବାଦ।
ମୁଁ ମନୋଜ ପଣ୍ଡା, ନାଟ୍ୟକାର ମନୋଜ ପଣ୍ଡା।
ଆଜ୍ଞା। ଆଜ୍ଞା, ଆଜି କାର୍ଯ୍ୟକ୍ରମ ଆପଣଙ୍କର କ୍ରିକେଟ ମ୍ୟାଚ୍ ହେଉଛି ଆପଣଙ୍କ ଅଞ୍ଚଳରେ, କ'ଣ କହିବେ ତା ବିଷୟରେ?
ଏମିତି କହିବାର କିଛି ନାହିଁ। ମାହାଙ୍ଗାର ଗୋଡ଼ି ମାଟି ବି କଥା କହେ। ତେଣୁ ନିକଟ ଅତୀତରେ ଆପଣ ଜାଣିଥିବେ, ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଲଳିତଗିରି ପଞ୍ଚାୟତର ଦୁଇଟି ଝିଅ ଦମୟନ୍ତୀ ଜେନା, ଗାୟତ୍ରୀ ଖୁଣ୍ଟିଆ, ଏମାନେ ଓଡ଼ିଶା ପାଇଁ କ୍ରିକେଟ ଆଉ ଦୌଡ଼ରେ ସିଲେକ୍ସନ୍ ହେଇଛନ୍ତି। ଇଏ ଆମ ପାଇଁ ଯେମିତି ଗର୍ବ, ସେମିତି ଏଇ କ୍ରିକେଟ ଖେଳ ଯେଉଁ ହେଉଛି, କାଲି ସକାଳେ ଏଇ ପିଲାଙ୍କ ଭିତରୁ କିଏ ଯେ ଓଡ଼ିଶା ପାଇଁ ସିଲେକ୍ସନ୍ ନ ହେବ ସେ କଥା କହିହେବନି। ତେଣୁ ରାଧାବଲ୍ଲଭ କ୍ଲବ ଏଇ ଯେଉଁ ତା'ର ଜାରି ରଖିଛି ଅନୁଷ୍ଠାନକୁ ବଞ୍ଚେଇ, ସେଥିପାଇଁ ମୋ ତରଫରୁ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ନା, ସମୀର କୁମାର ଦାସ, ଘର ଶ୍ରୀକୃଷ୍ଣପୁର, କୁଆଁପାଳ, ମାହାଙ୍ଗା, କଟକ।
କ୍ଲବର କ'ଣ ଅଛି?
କ୍ଲବର ମୁଁ ପ୍ରେସିଡେଣ୍ଟ ଅଛି।
ଆଜି କ'ଣ କ୍ରିକେଟ ମ୍ୟାଚ୍ କେତେ ବର୍ଷ ହେଲା ହେଉଛି, ଆଜି କ'ଣ
ଆମର ଏଇ ପଡ଼ିଆରେ ଆମର 9 ବର୍ଷ ହେଲାଣି କ୍ରିକେଟ ମ୍ୟାଚ୍ ହେଉଛି। ଆଉ ଏଇ 9 ବର୍ଷ ହେଲାଣି ଆମର ଏଇ ପ୍ରଦୀପ୍ତ ଦାସ ବୁଲୁ ଭାଇ, ସିଏ ଆମକୁ 9 ବର୍ଷ ହେଲାଣି ବହୁତ ସହଯୋଗ କରୁଛନ୍ତି। ଏ ବର୍ଷ ବି ଆସି ପହଞ୍ଚିଲେ, ଆମକୁ ବହୁତ ଖୁସି ଲାଗୁଛି।
ଆଜି କ'ଣ ମ୍ୟାଚ୍ କାର କାର ହେଉଛି ଆଉ କେତେ ଦିନ ହେବ ଏଇଟା?
ମ୍ୟାଚ୍ ଆଜି ଆମେ ତ ଏଠି ସବୁ ବର୍ଷ ଗୋଟିଏ ରାତିରେ ପୁରା ସାରିଦେଉ। ଆଠଟା ଟିମ୍ ଏ ବର୍ଷ ଆସି ଅଂଶଗ୍ରହଣ କରିଛନ୍ତି। ପ୍ରଥମ ମ୍ୟାଚ୍ ଚାଲିଛି। ସାଲେପୁର ଆସୁଛନ୍ତି, ସେପଟୁ ରତ୍ନଗିରି ସାଇଡ଼ରୁ ଆସୁଛନ୍ତି, ଆଠଟା ଟିମ୍ ଆସୁଛନ୍ତି। ଖେଳ ବି ଭଲ ହୁଏ ଏଠି ଆମର। ଆଉ ଏ ବର୍ଷ ଥାର୍ଡ଼ ଅମ୍ପାୟାର ହେରିକା ସିଷ୍ଟମ୍ ବି ଆପଣମାନେ ଦେଖୁଥିବେ। ଭଲ ଖେଳ ହେଉଛି ଆମର।
ଦୀପକ କୁମାର ମହାନ୍ତି, ଆଡ଼ଭୋକେଟ୍।
ଆଜ୍ଞା, ଆଜି ଆସିଛନ୍ତି ଆପଣଙ୍କ ଯୋଉ ଅଞ୍ଚଳରେ କ୍ରିକେଟ ମ୍ୟାଚ୍ ହେଉଛି, କ'ଣ କହିବେ?
ଏ ରାଧାବଲ୍ଲଭ କ୍ଲବ ଆମ ଅନୁଷ୍ଠାନ, ଦୀର୍ଘ 9 ବର୍ଷ ଧରି ଅନୁଷ୍ଠାନ ତାର କ୍ରିକେଟ ମ୍ୟାଚ୍ କରି ଆସୁଛି। ଗ୍ରାମାଞ୍ଚଳ କ୍ରୀଡ଼ାର ବିକାଶ କରିବା ପାଇଁ ତାଙ୍କର ଏ ଅଭିନୟ ପ୍ରୟାସ। ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଖେଳାଳିମାନେ ଆସି ଏଠି ଖେଳ କରନ୍ତି ଏବଂ ପ୍ରତିବର୍ଷ ଆମେ ଅନୁଷ୍ଠାନ ଆସୁ। ଏ ଆମ ନିଜସ୍ୱ ଅନୁଷ୍ଠାନ, ସେଥିପାଇଁ ମୁଁ ଅନୁଷ୍ଠାନ ରାଧାବଲ୍ଲଭ କ୍ଲବ ପିଲାମାନଙ୍କୁ, କମିଟି ପିଲାମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.